ବହୁତ ବହୁତ ଖୁସି ଲାଗୁଛି। ଆଣ୍ଡ ବିଜନେସ୍ ମେଳାର ସକ୍ସେସ୍ ପରେ ଯେତେ ଭଲ ପାଇବା ମିଳିଥିଲା, ସମସ୍ତେ କହିଲେ କି ଆଉ ଗୋଟେ ନିହାତି ଆପଣ କରନ୍ତୁ। ତ ଆମେ ଯେତେ ଓମେନ୍ ଅଣ୍ଟରପ୍ରିନର୍ସ ଅଛୁ, ସମସ୍ତେ ଭାବିଲୁ କି ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ଏରିଆରେ ମୋଷ୍ଟଲି ଓମେନ୍ ଅଣ୍ଟରପ୍ରିନର୍ସଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଆଉ ବିଜନେସ୍ ତାଙ୍କର ରହିଛି, ସଲନ୍ସ ରହିଛି, ଡିଜାଇନର୍ସ ଅଛନ୍ତି, ବୁଟିକ୍ସ ଅଛି, ଆପେରେଲ୍ ନିଅନ୍ତୁ, ଜୁଏଲାରୀ ନିଅନ୍ତୁ, ସବୁକିଛି ଏଇ ଲାଇନ୍ରେ ଆସୁଛି। ତ ଆମେ ଭାବିଲୁ କି ଏଇଟା ଗୋଟେ କରିବୁ। ଆଣ୍ଡ ମୋଷ୍ଟଲି ଓଡିଶା ହ୍ୟାଣ୍ଡଲୁମ୍। ମୋର ସବୁବେଳେ ଗୋଟେ ଥାଏ କି ଯେ ବାହାଘର ହୁଏ, ସବୁବେଳେ ସେ ବନାରସୀ ପିନ୍ଧନ୍ତି, କାଞ୍ଜିବରମ ପିନ୍ଧନ୍ତି, ଆମେ ଓଡ଼ିଶୀ କାହିଁ ପିନ୍ଧିପାରିବୁନି? ଓଡ଼ିଶାର ହ୍ୟାଣ୍ଡଲୁମ୍ କାହିଁ ପିନ୍ଧିପାରିବୁନି? ତ ଆମେ ଏଇ ଜିନିଷଟାକୁ ହୋଲ୍ ଗ୍ଲୋବ୍, ହୋଲ୍ ୱାର୍ଲଡକୁ ନେବା ପାଇଁ ଚାହୁଁଥିଲୁ। ଆଣ୍ଡ ଆଜି ସେ ସ୍ୱପ୍ନ ପରିଣତ ହେଇଛି। ମନୀଷ ମଲହୋତ୍ରା ନିଜେ ଆସୁଛନ୍ତି, ଓଡିଶା ହ୍ୟାଣ୍ଡଲୁମ୍ରେ ଡିଜାଇନ୍ କରୁଛନ୍ତି। ଚାରିଜଣ ସେଲିବ୍ରିଟି ଅଛନ୍ତି, ଅଲିଉଡ଼ ଷ୍ଟାର୍ସ ଅଛନ୍ତି। ବହୁତ ବହୁତ ଭଲ ପାଇବା ମିଳିଛି। ଏତେ ମାନେ ଗ୍ରାଣ୍ଡ ୱେରେ ଆମେ we are just hoping. ଆଜ୍ଞା, ମୁଁ ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି କି ସେ ଆମର ଇନାଗୁରେସନ୍ ବି ଆଜି କରୁଛନ୍ତି। ଆଉ ଆମେ ଓରମାସ ଆଉ ମିଶନ ଶକ୍ତି, ଆମ ଭଉଣୀମାନେ ଆମ ସାଙ୍ଗରେ ସବୁବେଳେ ଜଡ଼ିତ ହେଇକି ରହିଛନ୍ତି। 20 ଷ୍ଟଲ୍ ତାଙ୍କ ସାଙ୍ଗରେ ବି ଅଛି। ଆଣ୍ଡ ସବୁ ମୋଷ୍ଟଲି ଆପଣ ଦେଖିବେ ଓମେନ୍ ମାନଙ୍କର ହିଁ ଷ୍ଟଲ୍ସ ଅଛି। ଆଣ୍ଡ ସେମାନେ ଏଥିରେ ବିଜନେସ୍ ବି ପାଇବେ, କନେକ୍ଟ ବି ପାଇବେ, ମାର୍କେଟିଂ ବି ହେବ, ତାଙ୍କର ଗୋଟେ ପ୍ଲାଟଫର୍ମ ମିଳିବ। ତ ଆଶା କରୁଛି କି ଏଇଟା ଲାଷ୍ଟ ଟାଇମ୍ ଭଳିଆ ସୁପର ସକ୍ସେସଫୁଲ୍ ହେବ।